ଆଜି ଆମେ ପ୍ରସ୍ତୁତ କରିବା କଙ୍କଡ଼ା ତରକାରୀ। ମୁଁ ଏଠି 500 ଗ୍ରାମର କଙ୍କଡ଼ା ନେଇଛି। ଆଉ କଙ୍କଡ଼ାକୁ ଭଲ ଭାବରେ ସଫା କରିଦେବା। ସଫା କରି ତାକୁ ଧୋଇ ନେବା ଏବଂ ଗୋଟେ କଡ଼େଇରେ ବସେଇକି ସେଥିରେ ତେଲ ପକାଇବା ଏବଂ ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଧୋଇକି ରଖିଥିବା କଙ୍କଡ଼ାକୁ ଦେବା ଏବଂ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେଇ ଆମେ ଭଲ ଭାବରେ ଗୋଳେଇ ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖିପାରୁଥିବେ, କଙ୍କଡ଼ା ବର୍ତ୍ତମାନ ଭାଜି ଲାଲ ଦେଖାଗଲାଣି ଏବଂ ତାରି ଭିତରେ ଚାଲନ୍ତୁ ଆମେମାନେ ମସଲାକୁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ କଡ଼େଇ ବସେଇ ସେଥିରେ ସୋରିଷ ତେଲ ଦେଇଦେବା ଏବଂ ତେଲ ଗରମ ହେଇସାରିଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ଦେବା ଏବଂ ପିଆଜ ଭଲ ଭାବରେ ସିଝି ଗୋଲ୍ଡେନ୍ ବ୍ରାଉନ୍ ଆସିଲା ପର୍ଯ୍ୟନ୍ତ ଆମେ କାଟିକି ରଖିଥିବା ଟମାଟୋକୁ ପକାଇବା ଏବଂ ଟମାଟୋକୁ ସେଥିରେ ଛାଡ଼ିଦେବା। ଟମାଟୋ ସିଝି ଆସିଲା ପର୍ଯ୍ୟନ୍ତ ଟମାଟୋ ଏବଂ ଟମାଟୋ ସିଝି ସାରିଲା ପରେ ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ଆମେ ଦେଇ ଭଲ ଭାବରେ କଷିବା। ଏବଂ ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷିବା ଏବଂ ତେଲ ବାହାରିବା ସମୟରେ ଆମେ ଏବେ ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା ଏବଂ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା ଆଉ ଗୋଟେ ଚାମଚ ଲୁଣ ପକାଇବା ଏବଂ ଭଲ ଭାବରେ ସେଗୁଡ଼ାକ ମିଶାଇକି କଷିବା। ମସଲା ବର୍ତ୍ତମାନ ସିଝି ଆସିଲାଣି ଆଉ ସେଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇବା। ଧନିଆ ପତ୍ରକୁ ପକାଇ ସାରିଲା ପରେ ଆମେ କିଛି ସମୟ ଛାଡ଼ିଦେବା ଏବଂ ମସଲା ସିଝି ସାରିଲା ପରେ ଆମେ ଭାଜିକି ରଖିଥିବା କଙ୍କଡ଼ାକୁ ମସଲାରେ ଦେଇ ଭଲ ଭାବରେ କଷିବା। ଏବଂ ସେଥିରେ ଆମେ କାଟିକି ରଖିଥିବା ଆଳୁକୁ ପକାଇବା ଆଉ ଭଲ ଭାବରେ ମସଲା ଓ ଆଳୁକୁ, କଙ୍କଡ଼ା ଓ ଆଳୁକୁ ଭଲ ଭାବରେ କଷିଦେବା ଏବଂ କିଛି ସମୟ ତାକୁ ଆମେ ଛାଡ଼ିଦେବା। ମସଲା ଓ ଆଳୁ ଭଲ ଭାବରେ କଷି ହେଲା ପରେ ସେଥିରେ ଆମେ ପାଣି ଦେବା ଆଉ ପାଣି ଦେଇ ଆମେ କିଛି ସମୟ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଭଲ ଭାବରେ ଫୁଟି ସାରିଲା ପରେ ଏବଂ କାଟିକି ରଖିଥିବା ଧନିଆ ପତ୍ରକୁ ତା ଉପରେ ଦେବା। ଧନିଆ ପତ୍ର ଦେଇ ସାରିଲା ପରେ ଆପଣମାନେ ଦେଖୁଥିବେ କଲର୍ କେତେ ଭଲ ଆସୁଛି। ଆଉ ନିଶ୍ଚୟ ଆପଣମାନେ ଟ୍ରାଏ କରନ୍ତୁ ଆଉ ନିହାତି ଭଲ ଲାଗିବ ଏହି ରେସିପିଟି।